ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିରରେ ଦେଖା ମିଳିଲେନି ବ୍ଲକ ଉଚ୍ଚ ପ୍ରଶାସନ ଅଧିକାରୀ କି ଦେଖା ମିଳିଲାନି ବିଜେଡିର ଭୋଟ ବ୍ୟାଙ୍କ ବୋଲାଉଥିବା ମହାସଂଘର କର୍ମକର୍ତ୍ତା ତଥା ଏମ୍ବିକେ ମହାସଂଘର ସଭାନେତ୍ରୀ, ସିଆର୍ପି ଓ ଅନ୍ୟାନ୍ୟ ନେତୃମଣ୍ଡଳୀ। ଆଉ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତରେ, ଯାହାକି ନବୀନ ବାବୁଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକମାନଙ୍କ ମଧ୍ୟରେ ଏଲ୍ଇଡି ଟିଭି ମାଧ୍ୟମରେ ହେଉ କିମ୍ବା ନାଚ ଗୀତ ମାଧ୍ୟମରେ ହେଉ ସଚେତନ କରାଯାଉଥିବା ବେଳେ ଦେଖା ମିଳିନଥିଲା ପଞ୍ଚାୟତରେ ଥିବା ବିଜେଡି ଦଳର କର୍ମୀମାନଙ୍କୁ। ଆଉ ବ୍ଲକ ପ୍ରଶାସନ ତଳିଆ କର୍ମଚାରୀଙ୍କୁ ପଠାଇ କାର୍ଯ୍ୟ ସମାପନ କରିଥିଲେ। ତେବେ କାରଣ କଣ ହୋଇପାରେ? ନା ପଞ୍ଚାୟତରେ ଚାଲିଥିବା ସଚେତନତା କାର୍ଯ୍ୟକ୍ରମକୁ ନ ଯିବା ପାଇଁ ବନ୍ଦ କରାଯାଇଥିଲା, ନା ସରକାରୀ ସ୍ତରରେ ଜଣାଯାଇ ନଥିଲା, ନା ଜାଣି ଶୁଣି ଆମ ଓଡ଼ିଶା ନବୀନ ଓଡ଼ିଶାକୁ ପ୍ରତ୍ୟାଖ୍ୟାନ କଲେ ମହାସଂଘର କର୍ମକର୍ତ୍ତାମାନେ। ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଶିକ୍ଷକ ଆକୁଳି ସାହୁ। ସଭାପତିତ୍ୱ କରିଥିଲେ ବଳିପାଳ ପଞ୍ଚାୟତର ସରପଞ୍ଚ ରଶ୍ମିକାନ୍ତ ପଲାଇ। ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାଙ୍କ ସହିତ ସ୍ୱେଚ୍ଛାସେବୀ ତଥା କାଳନ୍ଦୀ ଜେନା, ଭରତଚନ୍ଦ୍ର ବିଶ୍ୱାଳ, ନଳିନୀକାନ୍ତ ପଲାଇ, ସୁବାସ ସେଠୀ, ସୁରେନ୍ଦ୍ର ବାରିକ, ରଞ୍ଜିତ ପଟ୍ଟନାୟକଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସଚେତନତା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତେବେ ଦେଖାଯାଉ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପରୋକ୍ଷରେ ପ୍ରଚାର ପ୍ରସାର କରି ଚାଲିଥିବା ସରକାର ଆଗାମୀ ଦିନରେ ଫଳ କଣ ମିଳୁଛି ଦେଖିବାକୁ ବାକି ରହିଲା।
ଆଜିର କାର୍ଯ୍ୟକ୍ରମ ଆମର ନବୀନ ବାବୁଙ୍କର ଯେଉଁ ରହିଛି ଉନ୍ନତ କାର୍ଯ୍ୟକ୍ରମ ସବୁ ସାରା ଓଡ଼ିଶାରେ ରୂପାନ୍ତରୀକରଣ ଚାଲିଛି। ଆଉ ସବୁ କଲେଜ ପାଖରୁ ସ୍କୁଲ ପର୍ଯ୍ୟନ୍ତ, ରାସ୍ତାଘାଟ ପାଖରୁ।
ପଞ୍ଚାୟତରେ କ'ଣ କ'ଣ ରୂପାନ୍ତରୀକରଣ ହେଇଛି?
ଆମର 5T କାର୍ଯ୍ୟରେ ତିନିଟା ହାଇସ୍କୁଲ ଅଛି, ରୂପାନ୍ତରୀକରଣ ହେଇଛି। ଆଉ ନୀଳକଣ୍ଠେଶ୍ୱର ମନ୍ଦିର, ଅନ୍ଦୁଳିର ଆମ ଜଗନ୍ନାଥ ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟ ସରି ବି ଯାଇଛି।
ସଚେତନ କରାଗଲା, ସଚେତନ ହେବେ ଆଗାମୀ ଦିନରେ?
କରାଗଲା, ଲୋକଙ୍କ ହେବା ନ ହେବା ସେଇଟା ହେଉଛି ଲୋକଙ୍କ ଉପରେ କଥା। ଆମେ କ'ଣ ଆମେ ତାଙ୍କର ନବୀନ ବାବୁଙ୍କର ଯାହା ଆଭିମୁଖ୍ୟ ଆମେ ସେଇଆ କରେଇକିରି ଲୋକମାନଙ୍କୁ ଦେଖେଇଲୁ ଆଉ ମାନେ ସେଇ ହିସାବରେ ଜଣେଇଲୁ। ଆଉ ଲୋକମାନେ ତାକୁ ଯେତେ ଜୋର ଗ୍ରହଣ କରିବେ, ସେଇଟା ହେଉଛି ଲୋକଙ୍କ ପାଇଁ ଭଲ ହେବ।
ମୋ ନାଁ ସତୀଶ କୁମାର ପଲାଇ।
ଘର କେଉଁ ଜାଗା?
ଘର ଏଇ କଳପଡ଼ା।
ଆଜି ଆପଣଙ୍କ ପଞ୍ଚାୟତରେ ଜନସଚେତନତା ଶିବିର ହେଉଥିଲା, ଏ ନେଇ କ'ଣ କହିବେ ଆପଣ?
ସରକାରଙ୍କର ଯେଉଁ ଜନସଚେତନା କାର୍ଯ୍ୟକ୍ରମ ଯେଉଁ ସବୁ କରିଛନ୍ତି ବି ଲୋକମାନଙ୍କର ଅଗୋଚର ହେଇନି। ତାକୁ ଆମେ କେମିତି ଏଇ ଯେଉଁ କମିଟି ମାଧ୍ୟମରେ, ବହୁତ ସରକାରଙ୍କ ସରପଞ୍ଚଙ୍କ ମାଧ୍ୟମରେ ଆମେ ଜାଣିଲୁ, ଶୁଣିଲୁ, ବୁଝିଲୁ ବି, କାର୍ଯ୍ୟକ୍ରମ କର୍ମ ଗୁଡ଼ାକ ଦେଖିଲୁ, ବହୁତ ମନମୁଗ୍ଧ କଲା।
ରବୀନ୍ଦ୍ର କୁମାର ପ୍ରଧାନ।
କହିବେ ଆଜି ଘର କୋଉଠି ଆପଣଙ୍କର?
ଘର ଶ୍ରୀଚନ୍ଦନପୁର, 12 ନମ୍ବର ୱାର୍ଡ଼ର ୱାର୍ଡ଼ ନମ୍ବର, ବଳିପାଳ ପଞ୍ଚାୟତ।
ଆପଣ ଆଜି ଜଣେ ୱାର୍ଡ଼ ହେଲେ ସଚେତନ ଶିବିରରେ ଉପସ୍ଥିତ ଥିଲେ।
ଆଜ୍ଞା।
ଆଜି କ'ଣ କାର୍ଯ୍ୟକ୍ରମ ହେଲା?
ସବୁ ହେଲା, ଭଲ ହେଲା।
ସରକାରଙ୍କର ଯେଉଁ ଜନହିତକର ଯୋଜନା ନେଇ କେମିତି ସଚେତନ ହେଲେ ଲୋକମାନେ?
ଖୁସି ହେଲେ। ଆଉ
କ'ଣ ଖୁସି ହେଲେ?
ଖୁସି ହେଲେ, କାର୍ଯ୍ୟକ୍ରମ ଭଲ ହେଇଛି, ଖୁସି ହେଲେ, ଆଉ କ'ଣ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।